ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ସକାଳ 8ଟାରେ ଡ୍ୟାନ୍ସ କ୍ଲାସ୍ ଆସିବା କଥା, ଆଜି 9ଟା ବାଜିଗଲାଣି। 9ଟାରେ ପହଞ୍ଚିଲି। ମୋ ସାଙ୍ଗମାନେ ବି ଆସିଗଲେଣି। ସେପଟେ ଆଣ୍ଟି ଜଣେ କଖାରୁ ଫୁଲ କାଟୁଛନ୍ତି। ମାନି ଆଣ୍ଟି ବି ଓ ମୋ ମା ବି ଲାଗି ପଡ଼ିଲେଣି ଫୁଲ କାଟିବାକୁ।
ତତେ କହିଲି ସେଠି ଗୋଟେ ଧାଡ଼ି କହିସାରିକି।
ସେପଟେ ସାଙ୍ଗମାନେ ବି ଡ୍ୟାନ୍ସ ଆରମ୍ଭ କରିଦେଲେଣି। ଏପଟେ ରୋଷେଇ ଆରମ୍ଭ ବି ହୋଇଗଲାଣି। ଆମେ ଟିଫିନ ରେଡି କରିଲୁ, ମଜାଦାର ଖାଇବା। ମାନିନୀ ଆଣ୍ଟି ବି କାମରେ ବ୍ୟସ୍ତ। ମସଲା ମୁଢ଼ି।
किसी की आदत से हाय रे दिल को सताती है, बहुत ज्यादा तड़पाती है।
ମସଲା ମୁଢ଼ି ଜମେଇକି ଖାଇବା ହେଲା।
हाय रे दिल को सताती है, बहुत ज्यादा तड़पाती है।
ତାପରେ ଖେଳରେ ଖେଳରେ ଗଣେଶ ଠାକୁରକୁ ବି ପୂଜା କରିଲୁ। ତାପରେ ସାଇବାବାଙ୍କୁ ବି ପୂଜା କରିଲୁ। ଦୀପଟା ବୁଲାଇ ଆରତୀଟେ କରିଲୁ। ଟିକେ ରୋଷେଇ ଆଡ଼େ ବୁଲିଗଲୁ। ଆମେ ମା ଚିକେନଟେ କଷୁଛନ୍ତି। ଏପଟେ ମୋର ସବୁ ସାଙ୍ଗ ଓ ଦିଦିମାନଙ୍କର ମସ୍ତି। ଆଣ୍ଟିମାନେ ବି ବହୁତ ମସ୍ତି କରିଲେ। 30 ମିନିଟ୍ ପରେ ଖାଇବାକୁ ବସିଲୁ। ଶକୁନ୍ତଳା ଆଣ୍ଟି ପାମ୍ପଡ଼ ବାଣ୍ଟି ଦେଲେ।
ସେଗୁଡ଼ି ଦେ ଲୁଣ। ହଁ।
ତାପରେ ଆମ ଡ୍ୟାନ୍ସର ଓ କେତେ ଜଣ ଅଙ୍କଲ ଖାଇବାକୁ ବସିଲେ।
ଚିକେନ ବାଛିକି ଦେଇଦିଅ ବେଶୀ।
ଭାଇ ବିଜୟ ଭାଇ, ଆପଣ କେତେବେଳେ ଖାଇବେ?
ଶେଷରେ ଆଣ୍ଟିମାନେ ବି କେତେ ସାଙ୍ଗମାନେ ପଳାଇଗଲେ।
ଆମେ ମିଶି ସାର୍ଙ୍କ ସହିତ ଫଟୋ ଉଠେଇଲୁ।
ରେଡି।
କେତେ ମସ୍ତିରେ ଫଟୋ ବି ସେୟାର କଲୁ। ମୋର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ, ସେୟାର ମଧ୍ୟ କରିବେ ଏବଂ ଲାଇକ୍ ଦେବେ। Bye bye.